ଆପଣଙ୍କୁ ଆଉ କାହା ଉପରେ ଶକ୍ ଅଛି କି?
ହ୍ୟାଲୋ କାଦିର ଭାଇ, ପ୍ଲିଜ ଆମ ଡାଇରେକ୍ଟରଙ୍କୁ ଫୋନ କରିବାକୁ କୁହ ଜଲ୍ଦି, ପୋଲିସ ମତେ ମାରୁଛି। କିଏ କବିତା? ତମେ ଗୋକୁଳ ସହିତ ପେରମଗୁଡ଼ି ପୋଲିସ ଷ୍ଟେସନ ଆସିଯାଅ, ଗୋଟେ ଛୋଟ ଇନକ୍ୱାରି ଚାଲିଛି। ମୁଁ କହିଲି ନା ଆସିଯାଅ, ତମେ ଏଠୁକୁ ଆସ।
ଛାଡ଼ନ୍ତୁ, ମୁଁ କିଛି ମଧ୍ୟ କରିନି।
ଇଏ ହିଁ କରିଥିବ।
ସାର୍, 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 ପ୍ଲିଜ ମତେ କିଛି କରନ୍ତୁନି ସାର୍, ମୁଁ ସତ ସ୍ୱୀକାର କରିନେବି। ମୁଁ ହିଁ ଆଗ ଘରେ ପଶି ଲେନ୍ସି ମ୍ୟାଡାମଙ୍କ ସୁନା ଚେନ୍ ଚୋରେଇଥିଲି ସାର୍।
ସରି ଦିଦି, ମୁଁ ତମର ଚେନ୍ ଫେରେଇଦେବି, ପ୍ଲିଜ କମ୍ପ୍ଲେନ କରନ୍ତୁନି।
ଏ ଚେନ୍ର ଇନକ୍ୱାରି ପରେ କରିବା। ତୁ ଆଙ୍କ ଝିଅକୁ କାହିଁକି କିଡନାପ କଲୁ?
ସାର୍, ଆମେ ବାହା ହେଲା ପରେ ୟାଙ୍କ ଘରକୁ ଯାଇନୁ ସାର୍, ସତ କହୁଛି ସାର୍।
ହଁ ସାର୍, ମୁଁ ପ୍ରେଗନେଣ୍ଟ ଅଛି ଆଉ ମୁଁ ନିଜ ଛୁଆର ରାଣ ଖାଇକି କହୁଛି ଯେ ମୁଁ କାହାକୁ କିଡନାପ କରିନି।
ଆରେ ଶୁଣନ୍ତୁ, ଆପଣଙ୍କ ଗହଣା ଚୋରି ହେଇଯାଇଛି ବୋଲି ସିଏ ଆମକୁ ଜଣାଉଛି, ଆଉ ଆପଣ କଣ ନିଜ ଝିଅକୁ ରଖିବେ?
ମିଷ୍ଟର ଲରେନ୍ସ, କଣ ଆପଣ ପେରେଙ୍ଗୁଡ ପୋଲିସ ଷ୍ଟେସନ ଆସିପାରିବେ? ଇନକ୍ୱାରି ଚାଲିଛି।
ମା, ମା, ତମେ ଚୁପ୍ ରୁହ, ମା।
ଏ ମତେ ଆଗରୁ ହିଁ ଜଣା ଥିଲା ଯେ ତମମାନଙ୍କୁ ଜନ୍ମ ଦବା ହିଁ ପାପ। ତାହେଲେ ମୁଁ ପାପ ଆଉ କାହିଁ ବଢେଇବି ତମ ଝିଅ କିଡନାପ କରିକି?
ମା, ମା, ଚୁପ୍ ରୁହ, ମା।
ଆମେ ତମମାନଙ୍କୁ 6 ବର୍ଷ ଆଗରୁ ହିଁ ତ୍ୟାଗ କରିଦେଇଥିଲୁ, ତାହେଲେ ଆମ ଉପରେ କମ୍ପ୍ଲେନ କାହିଁ କଲ?
ମା, ଏଇଟା ପୋଲିସ ଷ୍ଟେସନ ମା।
ହେ, ତମେ ଚୁପ୍ ରୁହ। ସାର୍, ୟା ଯୋଗୁ ହିଁ ଝିଅ ହଜିଛି। ଯେତେବେଳେ ଦେଖ ୟା ମୁଣ୍ଡରେ ଖାଲି କାର, ପଇସା, ଘର, ବାଡି, ୟୁଏସ୍ ସେଟଲ ହବା, ଏଇ ସବୁ ହିଁ ତା ମୁଣ୍ଡରେ ଚାଲେ। ହେ।
ଆମେ ବି ସେୟା ହିଁ କରୁଛୁ। ତମକୁ କଣ ଲାଗୁଛି ଆମେ ଫାଲତୁରେ କଥା ହଉଛୁ?